ଦେବଦେବୀଙ୍କ ଅପୂର୍ବ ମିଳନ। ଶିବ ପାର୍ବତୀ ବିବାହର ବରଯାତ୍ରୀ ହୋଇ ଆସିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ବିଜେ ପ୍ରଭୁ ଲଡ଼ୁବାବାଙ୍କ ଓ ମା ପାର୍ବତୀ ବିବାହ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଥିବା ବେଳେ ତା ପରଦିନ ବରକନ୍ୟା ବିବାହ ଶୋଭାଯାତ୍ରାରେ ମନ୍ଦିରରୁ ବାହାରି ନଗର ପରିକ୍ରମା କରିବା ସହିତ ସୁଆର ସାହି ଚାଳିମଣ୍ଡପଠାରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଦେବଦମ୍ପତିଙ୍କ ବିବାହ ଭୋଜି ଖାଇବାକୁ ଓ ବରଯାତ୍ରୀ ରୂପେ ଯୋଗ ଦେବାକୁ ପ୍ରଭୁ ଲଡ଼ୁବାବାଙ୍କ ନିମନ୍ତ୍ରଣ ରକ୍ଷା କରି ନିକଟସ୍ଥ ଗ୍ରାମମାନଙ୍କରୁ ଓ ମନ୍ଦିର ପରିସରରେ ଥିବା ଦେବଦେବୀମାନେ ଆସି ଯୋଗଦାନ ଦେଇଥାନ୍ତି। ମା ବିରଜାଇ, ମା ନାରାୟଣୀ, ମା ଜୟଦୁର୍ଗା, ମା ରାମଚଣ୍ଡୀ, ମା ସନ୍ତୋଷୀ, ପ୍ରଭୁ ରଘୁନାଥ, ପ୍ରଭୁ ମହାଦେବ, ପ୍ରଭୁ ଚନ୍ଦ୍ରଶେଖର, ପ୍ରଭୁ ଗୋପୀନାଥ, ପ୍ରଭୁ ଅର୍ଦ୍ଧନାରୀଶ୍ୱର, ପ୍ରଭୁ ଲକ୍ଷ୍ମୀନାରାୟଣ, ପ୍ରଭୁ ଉମାମହେଶ୍ୱର ପ୍ରଭୃତି ଅନେକ ଦେବଦେବୀ ଆସି ଶୋଭାଯାତ୍ରାରେ ଯୋଗ ଦେଇ ଚାଳିମଣ୍ଡପ ନିକଟରେ ଉପସ୍ଥିତ ହୋଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ସହିତ ଭୋଗ ଲାଗି ହୁଅନ୍ତି। ମହାସମାରୋହରେ ଓ ଆଡ଼ମ୍ବରପୂର୍ଣ୍ଣ ଏହି ବିବାହ ଉତ୍ସବକୁ ଦେଖିବାକୁ ହଜାର ହଜାର ସଂଖ୍ୟକ ଦର୍ଶକ ଉପସ୍ଥିତ ହୁଅନ୍ତି। ଠାକୁରମାନଙ୍କ ଅପୂର୍ବ ମିଳନ ଦର୍ଶନ ସହିତ ଚାଲିଥିବା ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥାନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳକ ସୁଭାଷ ଚନ୍ଦ୍ର ବରାଡ଼ ପରିଚାଳନା କରୁଥିବା ବେଳେ ସମସ୍ତ ପୂଜକ ଓ ସେବାସୀମାନେ ସହଯୋଗ କରିଥାନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ।
ଆଜ୍ଞା, ଜୟ ଶଙ୍ଖ ଦେଇ, ଜୟ ଧ୍ୱନି ଦେଇ।
ଆଚ୍ଛା।
କୃଷ୍ଣ ବଳରାମ ରୁକ୍ମିଣୀକୁ ନେଇକି ଦ୍ୱାରକାପୁରକୁ ଚାଲିଗଲେ।
ଚାଲିଗଲେ।
ସେ ଦ୍ୱାରକାପୁରରେ ଆଜ୍ଞା ରୁକ୍ମିଣୀ କୃଷ୍ଣଙ୍କର କୁଶଧରା ହାତ ଅନ୍ଧ ହେଲା। ନାନା ଆଦି ଉପକ୍ରମ ଆଜ୍ଞା ପୂଜା କରୁଥିବାରୁ ସେ ଦ୍ୱାରକାପୁର ଆଜ୍ଞା ଧନ୍ୟ ଧନ୍ୟ ହେଇଗଲା। ଏପରି ଯୋଉ ଶଳା ଚୁଟି କାଟିଥିଲେ ଭଗବାନ।
ଭଗବାନ କୃଷ୍ଣ।
ତାଙ୍କରି ପୁଅ କନ୍ଦର୍ପ।
କନ୍ଦର୍ପ।
ଆଜ୍ଞା, କନ୍ଦର୍ପ ଆଜ୍ଞା ଶର ମାରିଛି ଆଜ୍ଞା।
କନ୍ଦର୍ପ ଶର ମାରିଲାଣି।
ଗଙ୍ଗାଧର ଆଜ୍ଞା, ନୟାଗଡ଼ ପର୍ଯ୍ୟନ୍ତ ଆଜ୍ଞା ଗଙ୍ଗାଧର
ଆଚ୍ଛା।
ମାର ଦଣ୍ଡେଇରେ ଦେଖ ଗଙ୍ଗା ଧରିଲେ
5-7ଟା ନ୍ୟୁଜ୍ରେ ଆସି ତୋ ହ୍ୱାଟ୍ସଆପ୍ରେ ଦେଲେ ମୁଁ ପଠାନ୍ତି। 7-8ଟା ନ୍ୟୁଜ୍ରେ ଆସି।
ଦଣ୍ଡିତ ହେଲା ଆଜ୍ଞା, ହେଲା କଣ? କନୁ ମିଶ୍ରାରେ ଦେଖ ପଡ଼ିଲେ ଦଣ୍ଡିତ ହେଲା, ଦେହଟା ସରୁଆ ହେଇଗଲାଣି।
ଏ ଝିଅଟା ସରୁଆ ହେଇଥିଲା, ବିଧବା ଛଅ।
ତାଉରଙ୍କ ଦେଖ ଗଭୀର ବଟ ଉତ୍ତର ପାହାଡ଼।